ଆରେ କଣ ସୀମା, ଖବର ନ ଦେଇ ହଠାତ୍ ପଳେଇ ଆସିଲୁ ଯେ? କଣ ହେଇଛି? ଶାଶୁଘର ସବୁ ଭଲ ତ?
ମୁଁ ରାଗିକି ଆସିଛି, ମୁଁ ଆଉ ସେଠିକି ଯିବିନି।
କଣ ହେଲା? କଣ ପାଇଁ ତୁ ଆଉ ଶାଶୁଘରୁ ଯିବୁନି ବୋଲି କହୁଛୁ?
ସେ ସବୁବେଳେ ଖାଲି ଭଉଣୀ ଭଉଣୀ ହଉଛନ୍ତି। ଯାହା ତ ରୋଜଗାର କଲେ ଭଉଣୀର ପାଠ ପଢାରେ ଖର୍ଚ୍ଚ କଲେ, ଆଉ ଭଉଣୀକି ସବୁ କିଛି ଦେଇଦେବେ, ନିଜ ଫ୍ୟୁଚର ପାଇଁ କିଛି ରଖିବେନି। ମୁଁ ତାଙ୍କ ସହିତ ଝଗଡ଼ା କରିବିନି?
ଓହୋ, ହଉ ହଉ, ତୁ ବସୁନୁ, ବସ ବସ, ବସିକି କଥା ହବା।
ଏବେ ମା ଆଉ ଭଉଣୀ ପାଇଁ 2-2 ଲକ୍ଷ ଟଙ୍କାର ଚେନ୍ କରିଛନ୍ତି। ଭଉଣୀର ପୁଣି ବାହାଘର ଅଛି, ବାହାଘରରେ କେତେ ପଇସା ଖର୍ଚ୍ଚ ହବ। ମୁଁ ସେଇ କଥା କହିଲାରୁ ମୋ ଉପରେ ରାଗିଲେ। ମୁଁ ସେଥିପାଇଁ ଘର ଛାଡି ପଳେଇ ଆସିଲି। ମୁଁ ଆଉ ଯିବିନି ସେଠିକି।
ଏଇ କଥାରେ କଣ ଘର ଛାଡି ଆସିବା କଥା? ତୁ ଯୋଉଟା କଲୁ ସେଇଟା ପୁରା ଭୁଲ।
କିନ୍ତୁ କଣ ପାଇଁ ଯେ?
ତୁ ଯେମିତି ମୋର ଭଉଣୀ, ମୋ ଉପରେ ତୋର ଅଧିକାର ଅଛି, ତୋ ନଣନ୍ଦର ସେମିତି ତା ଭାଇ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ତତେ ଯଦି ମୁଁ କିଛି ଦବାକୁ ମନା କରିବି, ତତେ କେମିତି ଲାଗିବ? ସବୁ ଭାଇଙ୍କର ତାଙ୍କ ଭଉଣୀ ଗେହ୍ଲି ଆଉ ଜୀବନ ହେଇଥାନ୍ତି।
ହେଲେ
ଭାଇ ଭଉଣୀଙ୍କ ସମ୍ପର୍କକୁ ସବୁ ଭାଉଜମାନେ ବୁଝିବା ଦରକାର। ସେମିତି ତୁ ବି ଗୋଟେ ଭାଉଜ।
ହଁ ଭାଇ, ତମେ ଯାହା କହୁଛ ଠିକ କହୁଛ। ମୁଁ ମୋ ଭୁଲ ବୁଝିପାରିଛି।
ତୁ ଯେମିତି କର୍ମ କରିବୁ, ସେମିତି ଫଳ ପାଇବୁ। ଯା, ସିଏ ତୋ ନଣନ୍ଦ ନୁହଁ, ସିଏ ହଉଛି ତୋ ଭଉଣୀ। ତାକୁ ଭଉଣୀ ପରି ଭଲ ପାଇବୁ।
ହଉ, ଠିକ ଅଛି ଭାଇ। ମୋ ଭାଇ ଯାହା କହିଲେ ଠିକ କହିଲେ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।